ଦର୍ଶକ ବନ୍ଧୁ, ମୁଁ ଜୁଲଫିକାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜୁଲୁ ସାରଙ୍କ ଆର୍ଟ ଆଉ କ୍ରାଫ୍ଟ କ୍ଲାସକୁ। ତ ଆଜି ଆମେ ଆଉ ଗୋଟେ ଜିନିଷଟା ବନେଇବାକୁ ଚାହୁଁଛେ, ଯେଉଁଟାକି ହେଉଛି ଟିକେ ଟ୍ରିକି ଜିନିଷଟା ଅଛି, ଯେଉଁଟା ହ୍ୟାଙ୍ଗିଙ୍ଗ ଲ୍ୟାମ୍ପ ସେଡ଼୍। ତ ଲ୍ୟାମ୍ପ ସେଡ଼୍ ବନେଇବାକୁ ଫାଷ୍ଟ ମୋତେ ଗୋଟେ ହ୍ୟାଙ୍ଗିଙ୍ଗ ହୋଲ୍ଡର ଦରକାର। ତା ସହିତ ଗୋଟେ ମୁଁ ଜିରୋ ପାୱାର ବଲ୍ବ ନେଇଛି। ଆପଣ ଯଦି ଲ୍ୟାମ୍ପ ସେଡ଼୍ ପାଇଁ ବଲ୍ବ ନେବାକୁ ଚାହୁଁଛନ୍ତି ନେଇପାରିବେ। ଆଉ ଗୋଟେ ୱାୟାର ନେଇଛି, ଆଉ ଆବ୍ରୋ ଟେପ୍ ନେଇଛି, କିଛିଟା କଲର୍ ପେପର୍ ନେଇଛି, ଆଉ ଦୁଇଟା ମୁଁ ଏଇଟା କାଟି ନେଇ ଆସିଛି, ଦୁଇଟା କାର୍ଟୁନର ସିଟ୍ ହେଲା। ତା ସହିତ ଆଉ ଗୋଟେ ମୁଁ ଗୋଟେ ବ୍ଲାକ୍ ସିଟ୍ ନେଇଛି। ତାପରେ ଗୋଟେ କଟର, ପଞ୍ଚିଂ ମେସିନ୍ ନେଇଛି ଗୋଟେ, ଆଉ ଗୋଟେ 1.5 ଫୁଟର ଗୋଟେ ନେଇଛି ମୁଁ black drawing sheet, simple black drawing ସିଟ୍ଟା ମୁଁ ନେଇଛି। ତ ଷ୍ଟାର୍ଟ କରିବା ଆମେ କେମିତି କ'ଣ କରିବା। ତ ମୁଁ କ'ଣ କରୁଛି, ଏଇଟା ଏକା ସହିତ ଗୋଟେ ମୋଟା ଏମିତି କଟା ହେବା ପାଇଁ ଏଇଟାକୁ ମୁଁ ଏଇଟା ବ୍ଲୁରେ ଏଇଟାକୁ ଆମେ ଆଡ଼୍ କରିଦେବା। ତ ବ୍ଲୁ ଲଗେଇଦେବା ଆମେ ଏଇଠି ଫାର୍ଷ୍ଟ। ତ ଏଇଠି ଆମେ ଦୁଇଟା ସିଟ୍ ପକାଇ ଦେଇଛେ, ତା ସହିତ ଉପରେ ଆଉ ଗୋଟେ ବ୍ଲାକ୍ ସିଟ୍ ପକାଇ ଦେଇଛେ। ଆକୁ ଏଇଟା ଆମେ ଟିକେ ଫିକ୍ସ କରିଦେବା। ତ ଫିକ୍ସ କରିବା ପାଇଁ ମୁଁ ଏଇଠି ଗୋଟେ ଜିନିଷ ଉପରେ ରଖିଦେଉଛି, ଯେଉଁଟାକି ସେ ଫିକ୍ସ ହେଇଯିବ। ଆଚ୍ଛା, ତ ଆମେ ଏଇଠି ଯେଉଁ 1.5 ଫୁଟ୍ର ନେଇଛେ ସିଟ୍ଟା, ତ ମୁଁ ଏଇଠି କିଛିଟା ଡ୍ରଇଂ ଫିକ୍ସ କରି ଡ୍ରଇଂ ବନେଇବାକୁ ଚାହୁଁଛି, ଯେଉଁଟାକି ମୁଁ ଏଇଠି ଗୋଟେ କିଛିଟା ବଟରଫ୍ଲାଏ ବନାଉଛି। ତ ବଟରଫ୍ଲାଏ ମୁଁ ଏଇଠି ନେଇଯାଉଛି, ଗୋଟେ ହାଫ୍ ବଟରଫ୍ଲାଏ। ତ ମୁଁ ଆକୁ କାଟି ଦେଉଛି। ତ ମୁଁ ଏଇଠି ବଟରଫ୍ଲାଏର କିଛି ୱିଙ୍ଗସ୍ ବନେଇ ଦେଇଛି। ତ ମୁଁ ଯେଉଁଠି ଯେଉଁଠି ଚାହୁଁଛି ସେଇଠି ସେଇଠି ମୁଁ ଏଇଠି ତା ଡିମାର୍କେସନ୍ ଦେଇଦେଉଛି। ତ ମୁଁ ଆକୁ କ'ଣ କରିବି, ଆକୁ କଟ୍ କରିବି। ଦେଖନ୍ତୁ, ଏମିତି କଟ୍ ପିସ୍ ଆମେ, କିନ୍ତୁ ମଝିଟା କଟ୍ କରିବା ନାହିଁ, ଆମେ ବାସ୍ ଏଇଟା କଟ୍ କରିବା। ଏଇ କଟିଂକୁ କହନ୍ତି ଚାଇନିଜ୍ କଟିଂ। ତ ଆମେ ଏମିତି ଲାଗିବ କି ବଟରଫ୍ଲାଏଟା ଏଇଠି ୱିଙ୍ଗସଟା ଉଠେଇକି ରଖିଛି। ତ ଏମିତି ଯେତେଟା ବଟରଫ୍ଲାଇଜ୍ ଅଛି ମୁଁ ସେତେଟା କାଟି ଦେଉଛି, କିନ୍ତୁ ମଝିଟା ଜମା କାଟିବିନି। ତ ଆମର ବଟରଫ୍ଲାଏ କଟିଂ ଗୁଡ଼ା ସବୁ ସରିଯାଇଛି। ବାସ୍ ଆମେ ତାକୁ ଏଠି ଫୋଲ୍ଡ କରିଦେବା ଯେଉଁଠି ଯେଉଁଠି ଆମେ ତାକୁ ଫୋଲ୍ଡ କରିବାକୁ ଚାହୁଁଛେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ପେପରଟା। ତ ବଟରଫ୍ଲାଇଜ୍ ଗୁଡ଼ା ଆମର କଟିଂ ହେଇକି ବାହାରି ଯାଇଛି। ତାପରେ ଆମେ ଏଇନି କ'ଣ କରିବା, ଏଇ ଲାଷ୍ଟ ଏଜ୍ରେ ପଞ୍ଚିଂ ମେସିନ୍ରେ ଆମେ ହୋଲ୍ସ କରିଦେବା। ତ ଏଇଠି ଆମେ ହୋଲ୍ସ କରିଦେଲେ ଗୋଟେ ଗୋଟେ କରିକି, ସେମ୍ ଆମେ ଏଇପଟେ ବି ସେମିତି କରିବା। ତ ଏଇନେ ଆମର ଲ୍ୟାମ୍ପ ସେଟ୍ଟା ପୁରା ରେଡ଼ି ଅଛି।
ତାପରେ ଆମେ ଯେଉଁଟା ଦୁଇଟା ସର୍କଲ୍ ଆମେ କାଟିକି ଫିକ୍ସ କରିକି ରଖିଛେ, ସେଇଟା ଦେଖିବା କ'ଣ କେତେ ଦୂର ଗଲା। ତ ସେଇଟା ଆମର ଏନେ ଫିକ୍ସ ହେଇଯାଇଥିବ I think. ହଁ, ଫିକ୍ସ ହେଇଯାଇଛି। ତାପରେ ଆମେ କ'ଣ କରିବା, ମୁଁ ଗୋଟେ ଏଠି ଟେଷ୍ଟର ନେଇଛି। ଏ ଟେଷ୍ଟର ଏଇଠି ଆମେ ଗୋଟେ ହୋଲ୍ କରିବା। ଏଇ ହୋଲ୍ଟା ପୁରା ଏତିକି ପର୍ଯ୍ୟନ୍ତ ବାହାରିବ। ତ ଗୋଟେ ଆମେ ଏଇ ସେଣ୍ଟରଟା ଦେଖିଦେଇକି ବଡ଼ ହୋଲ୍ କରିବା, କାରଣ ଆମର ୱାୟାର ଯିବ। ତ ୱାୟାର ଯିବା ପାଇଁ ଆମର ମୁଁ ଏଠି ଗୋଟେ ବହୁତ ବଡ଼ ହୋଲ୍ କରିଦେଇଛି। ହୋଲ୍ଟା ଟିକେ ଆମେ ଏକ୍ସଟ୍ରା ସିଟ୍ ଗୋଟେ ଆମେ କାଟିଦେବା, ଯେଉଁଟା ଆମର ଦରକାର ନାହିଁ, ନହେଲେ ଆମର ତାର ଯିବା ପାଇଁ ଟିକେ ଅସୁବିଧା ହେବ। ହୋଲ୍ ହେଇସାରିଲା ପରେ ଆମେ ଏଇଠି ୱାୟାର ଗୋଟେ ନେଇଛେ, ସେ ୱାୟାରଟା ଆମେ ୟା ଭିତରେ ପକାଇଦେବା, ଯେଉଁଟାକି ଆମେ ଆମର ହୋଲ୍ଡରଟା ବ୍ଲାକ୍ ପଟଟା ବାହାର ପଟେ ରଖିଛେ, ଭିତର ପଟଟା ଆମେ ଏଇଟା ରଖିଛେ, ଏଇଟା ଆମର ଦେଖାଯିବନି। ତ ମୁଁ ଏଇଟା କରିଦେଇଛି। ଆଚ୍ଛା, ଏଇଟା ଆମେ ପରେ କରିବା। ତ ସେଥିପାଇଁ ମୁଁ ଏଠି ଟିକେ ଏଇଟା ଫିକ୍ସ କରିଦେଉଛି, ଗୋଟେ ଗଣ୍ଠି କରିଦେଉଛି। ଏବେ ଆମେ ଏଇଟା ଏଇଠି ଫିକ୍ସ କରିଦେବା। ତ ଆମର ଏଇଟା ଏଇନେ ଲ୍ୟାମ୍ପ ସେଡ଼୍ଟା ହେଇଯାଇଛି। ବାସ୍ ଖାଲି ୟାକୁ ଆମେ ସେଣ୍ଟରରୁ ଦେଖିଦେବା, ଫିକ୍ସ କରିଦେବା। ଆମେ ଏଇନେ କ'ଣ କରିବା, ଏଇଠି ବଲ୍ବ ଆମେ ଲଗେଇବା। ତ ଆମେ ଏଇନେ ବଲ୍ବଟା ଆମେ ପୁରା ଲଗେଇ ଦେଇଛେ। ତ ଲ୍ୟାମ୍ପ ଦେଖନ୍ତୁ ଆମର କେମିତି ଦେଖାହେଉଛି। ଏଇଟା ଆପଣ ଇଭିନିଂ ଆୱାରରେ ଲଗେଇବେ ବା ଲାଇଟ୍ ଅଫ୍ କରିକି ଲଗେଇଲେ ଆର ଜିନିଷଟା ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଏଇନେ ଲାଇଟ୍ ଅଫ୍ କରିଦେଇଛୁ ଆଉ ଆର ଅସଲ ବ୍ୟୁଟିଟା ଦେଖାହେଉଛି। ତ ବଟରଫ୍ଲାଏ କଟିଂ ଆଉ ହୋଲ୍ସ ଭିତରେ ଏଇଠି ଆପଣ ଯଦି ଏକ୍ସଟ୍ରା ହୋଲ୍ କରିବାକୁ ଚାହୁଁଛନ୍ତି, ହୋଲ୍ କରିପାରିବେ। ତ ଏଇଟା ରାତିରେ ହିଁ ବହୁତ ସୁନ୍ଦର ଦେଖାଯିବ। ତ ଆମେ ଲାଇଟ୍ ଅଫ୍ କରିକି ଆପଣଙ୍କୁ ଦେଖାଉଛୁ। ଆଚ୍ଛା, ତ ଦର୍ଶକ ବନ୍ଧୁ, ଆମେ ଗୋଟେ ସିମ୍ପଲ୍ ପେପରରେ ଆଉ ଗୋଟେ ଇଲେକ୍ଟ୍ରିକାଲ we ମାଧ୍ୟମରେ ଆମେ ଗୋଟେ ବନେଇ ପାରିଲେ ଗୋଟେ ଲ୍ୟାମ୍ପ ସେଡ୍। ଏଇଟା ଆପଣ ବାଲକନି ସାମ୍ନାରେ ଲଗେଇ ପାରିବେ। ତ ଯେଉଁ ଦେଖନ୍ତୁ ବଟରଫ୍ଲାଏ କଟିଂ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଯଦି ଆପଣ କିଛି ଆଉ ବେଶୀ ପାୱାର ବଲ୍ ଦେଇପାରିବେ ତ ଆହୁରି ବହୁତ ବଢ଼ିଆ ଦେଖାଯିବ। ମୁଁ ଗୋଟେ 0 ପାୱାର ବଲ୍ ଦେଇଛି ଏଇଠି। ତ ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯିବ। ତ ବହୁତ ସୁନ୍ଦର ଜିନିଷଟା ଆପଣ ବନେଇବା ଶିଖିଲେ ଆଜି ଗୋଟେ plain drawing sheet, black drawing ସିଟ୍ରୁ। ତ ଆଜିର ଅଧ୍ୟାୟ ଏଇଠି ରହିଲା, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ନମସ୍କାର।